ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଆଜି ଆସିକି ହେଲାଣି 9ଟା ବାଜିଲାଣି, କିନ୍ତୁ ପାଗ ପୁରା କୋହଲା ପାଗ ଦେଇଛି। ଯେମିତି 6ଟା ବାଜିଛି ସେମିତି ଲାଗୁଛି। ଦେଖନ୍ତୁ, ଆଜି ପାଗ ପୁରା କୋହଲା ପାଗ। ମୋର ଠାକୁର ପୂଜା ସରିଯାଇଛି। ତ ଠାକୁର ପୂଜା ସରିଯାଇଛି। ତ ଏଇଠି ଯାଇଛି ଚା, ଏଇଠି ମୁଁ କରିଦେଇଛି ମହମ। ତ ଏଇଠି ବସିଛି ମଟର ତରକାରୀ। ତ ମଟର ତରକାରୀ କି ମୁଁ କହିଥିଲି ମହମଟି ବହୁତ ଭଲ ଲାଗେ। ତ କାଲି ରାତିର କୋବି ତରକାରୀ ବି ଅଛି। ସାନ ଯା ମୋର ନାହିଁ, ତ ଭଲ ଲାଗୁନି। ଆଜିର ଆଇଟମ୍ କ'ଣ ଆଜି ହେବାର ଅଛି, କିଛି ଆଇଟମ୍ ସ୍ପେଶାଲ୍ ତ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିକି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲିଲି ମୁଁ ଚା ପିଇବି। ଚା ପିଇ ସାରିକି ମଟର ତରକାରୀ କରିବି। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସାନ ଯା ମୋର ନାହିଁ, ଦିଅର ବି ନାହାନ୍ତି, ଆଉ ତା ପିଲା ଦୁଇଟା ବି ନାହାନ୍ତି। ତ କିଛି ଭଲ ଲାଗୁନି। ଆମେ ଖାଲି ଅଛୁ ଶାଶୁ ଶ୍ୱଶୁର, ଦୋକାନ ପୁଅ, ହଜବେଣ୍ଡ, ମୋ ପିଲାମାନେ, ଏତିକି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋ ଦୁଇ ଝିଅ ଶୋଇଛନ୍ତି, ତ ଉଠି ନାହାନ୍ତି। ଉଠିଲେ ଖାଇବେ ଜଳଖିଆ। ତ ଏବେ ମୋର ଦେଖନ୍ତୁ, ଏଠି ମଟର ତରକାରୀ ପାଇଁ ଏଠି ମସଲା କଷୁଛି। ସିମ୍ପଲ୍, ଯେମିତି ପିଆଜ, ରସୁଣ, ଅଦା, ତାପରେ ତା ଦେହରେ ସବୁ ଗୁଣ୍ଡ ମସଲା ପଡ଼ିବ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ। ଆପଣମାନଙ୍କୁ ଯେଉଁ ମସଲା ପସନ୍ଦ, ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଚା ଗରମ କରୁଛି ଦୋକାନ ପୁଅ ପିଇବ ବୋଲି। ତ ଏଇଠି ମଟରଟି ପୁରା ସିଝି ଯାଇଛି। ଏଇଠି ମଟର ସିଝି ଯାଇଛି। ତ ଏବେ ମୋର ଦେଖନ୍ତୁ, ମଟର ତରକାରୀଟି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଖାଲି ଖାଇବୁ। ସାର୍ ଆମର ନଗାଧେଇକି ଖାଉଛନ୍ତି, ଅଗାଧୁଆରେ ଖାଉଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ନୁହଁ, 25 ତାରିଖ 25 ତାରିଖ ଅଗାଧୁଆରେ ଖାଆନ୍ତି। କେମିତି ହେଇଛି? ସେ କହିବେନି। କ'ଣ ଲାଗୁଛି? ଟେଷ୍ଟିଫୁଲ୍। ଅଗାଧୁଆରେ ଖାଇବାକୁ କେମିତି ଲାଗୁଛି? ଗାଧେଇକି ଖାଇବା ଆଉ ଅଗାଧୁଆରେ ଖାଇବା ଭିତରେ ଫରକ କ'ଣ? ଯେମିତି ଦାନ୍ତ ଘଷିକି ଖାଇବେ ଆଉ ଅଘଷା ପାଟିରେ ଖାଇବେ, ତାର ଟେଷ୍ଟଟା ବହୁତ ବଢ଼ିଯାଏ। ଯେମିତି ଗାଧୁଆରେ ଖାଇବା ଆଉ ଅଗାଧୁଆରେ ଖାଇଲେ ତାର ବି ଟେଷ୍ଟଟା ବହୁତ ବଢ଼ିଯିବ। ତ ରାଇସ୍ରେ ମୁଁ ଖାଲି ପକେଇଛି ଜାୟିତ୍ରୀ, ଅନାସୀ ଫୁଲ ଆଉ ବଡ଼ ଇଲାଇଚି ଆଉ ଡାଲଚିନି, ଲୁଣ, ଘିଅ, ଏତିକି ପକେଇକି ରାଇସ୍ ଟାଣ ଥାଇକି ଗାଳିବି। ତ ଏଇଠି ଚିକେନଟି, ଏଇଠି ପିଆଜ ଭାଜୁଛି। ଏଇଠି ଆମର ପିଆଜ ଭଜା ଚାଲିଛି। ତ ରାଇସ୍ଟି ହେଇଗଲା। ରାଇସ୍ଟା ଗାଳି ଦେଲା ପରେ ତ ଏବେ ଦେଖନ୍ତୁ, ମୋର ରାଇସ୍ଟି ହେଇଯାଇଛି। ପ୍ରାୟ 80% ମୁଁ କରିକି ରଖିଦେଇଛି। ତ ଏଇଠି ଚିକେନ୍ କରିବା। ମୁଁ ଏଇଠି ପକେଇଲି ଚିକେନରେ ଚିକେନ୍ ମସଲା। ଚିକେନକୁ ଏଇଠି ମ୍ୟାରିନେଟ୍ କରି ରଖିବା। ତ ଏଇଠି ଚିକେନ୍ ମସଲା କିଛି ପକେଇଲି, କିଛି ବିରିୟାନୀ ମସଲା ପକେଇଲି। ଏଇଠୁ ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣମାନେ ଜାଣିଛନ୍ତି ଯେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ୟୁଜ୍ କରେ, କାହିଁକିନା ପିଲାମାନେ ଖାଇବାକୁ କାଶ୍ମୀରୀ ଲଙ୍କା ଗୁଣ୍ଡଟି ଖାଇଲେ କ'ଣ ନା ବେଶୀ ରାଗ ଲାଗେନି ପିଲାମାନଙ୍କୁ। ତ ସେଥିପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡଟି ବହୁତ ୟୁଜ୍ କରେ। ତ ଏଇଠି ପକେଇଲି ମୁଁ ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଜିରା ଗୁଣ୍ଡ ମୋ ପାଖରେ ନାହିଁ। ଯଦି ଆପଣଙ୍କ ପାଖରେ ଜିରା ଗୁଣ୍ଡ ଥିବ, ତ ଆପଣମାନେ ପକାଇବେ, ଯଦି ଆପଣମାନଙ୍କ ପାଖରେ ଜିରା ଗୁଣ୍ଡ ଥିବ ତ ପକାଇବେ। ତାପରେ ମୁଁ ପକାଇଲି ଲୁଣ। ତ ଲୁଣ ମୁଁ ରାଇସ୍ରେ ବି ପକାଇଥିଲି, ତ ସେଇ ଅନୁସାରେ ମୁଁ ଏଥିରେ ବି ପକାଉଛି। ତ ଏଇଠି ପକାଇବା ତେଲ। ଏଠି ଅଦା ରସୁଣ ଆଉ 2-3ଟା ଖଣ୍ଡେ ପିଆଜ, ତାକୁ ମିକ୍ସ କରିକି ମୁଁ ବେଶୀ ପେଷ୍ଟ କରିନି। ଦେଖନ୍ତୁ, ଟିକେ ଖଦଡ଼ା ଖଦଡ଼ା ଅଛି। ତ ଆ ଦେହରୁ ମୁଁ ଅଧା ପକେଇବି, ତ ଆଉ ଅଧା ମସଲା କଷିଲା ବେଳେ କଷିବି। ତାପରେ ପକେଇବା ଆମେ ଦହି। ତ ଏକୁ ଆମେ ବର୍ତ୍ତମାନ ଫେଣ୍ଟି ଦେବା, ପୁରା ମିକ୍ସ କରିକି ପୁରା ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଇଛି। ତାକୁ ମୁଁ କାଢ଼ି ନେଉଛି, ତାକୁ ଘୋଡ଼େଇକି ରଖିଦେବା। ତ ମୁଁ ଏଇଥିରେ ହିଁ କରିବି ବିରିୟାନୀ। ଦେଖନ୍ତୁ, ଗ୍ୟାସଟି ଅନ୍ କଲି। ତ ଏବେ ଦେଖନ୍ତୁ, ମୁଁ ତେଲ ପକାଉଛି। ଏଇଠି ମୁଁ ରଖିଛି କିଛି ଗୋଟା ମସଲା, ବଡ଼ ଇଲାଇଚି, ତେଜପତ୍ର, ଡାଲଚିନି, ଲବଙ୍ଗ ମୁଁ ରାଇସ୍ରେ ପକାଇଥିଲି, ତ ଏବେ ମାତ୍ର 3-4ଟା ଖଣ୍ଡେ ପକାଉଛି। ଲବଙ୍ଗ ବହୁତ ରାଗ ଲାଗିବ। ତ ଗୋଲମରିଚ ବି ନାହିଁ, ଗୋଲମରିଚ ଥିଲେ ପକାଇଥାନ୍ତି। ଏଇଟା ହେଉଛି ଛୋଟ ଇଲାଇଚି। ତ ଏବେ ଗୋଟା ମସଲା ହେଇଯାଇଛି। ତ ଏବେ ମୁଁ କାଟିକି ରଖିଛି ପିଆଜ, ତ ତାକୁ ମୁଁ ଆଡ଼୍ କରିଦେଉଛି। ତା ଦେହରେ ମୁଁ ଲୁଣ ଟିକେ ପକାଇ ଦେଉଛି, ଏ ଶୀଘ୍ର ହେଇଯିବ। ପିଆଜରେ ଲୁଣ ପକାଇ ଏବେ ଆମର ପିଆଜଟି ହେଇଯାଇଛି। ଏବେ ଏଠି କାଟିକି ରଖିଥିବା ଟମାଟୋକୁ ପକାଇବା। ତ ଏବେ ଦେଖନ୍ତୁ, ଟମାଟୋ ହେଇଯାଇଛି। ଏଥିରେ ମୁଁ ଯେଉଁ ବାଟି ଥିବା ଅଦା ରସୁଣ ପେଷ୍ଟକୁ ବି ପକାଇ ଦେଉଛି। ଏଥିରେ ଟିକେ ପାଣି ଦେବା। ତ ଏବେ ଦେଖନ୍ତୁ, ମସଲାଟି ଆମର ହେଇଯାଇଛି। ତ ଏବେ ପକେଇ ନେବା ଚିକେନକୁ। ତ ମୁଁ ଏଇଥିରେ ଆଉ ଟିକେ ପକେଇ ଦେଉଛି ଧନିଆ ଗୁଣ୍ଡ, ଲାଲ ମିର୍ଚ, ମାନେ କାଶ୍ମୀରୀ ଲାଲ ମିର୍ଚ। ମୋତେ ଟିକେ କମ୍ ଲାଗିଲା, ତ ମୁଁ ପକେଇ ନେଲି। ଚିକେନ ମସଲା। ତ ଆଉ ଏଥିରେ ଆଉ କିଛି ପଡ଼ିବନି, ଖାଲି ଆଉ କୌଣସି ମସଲା ପଡ଼ିବନି, ଖାଲି ବିରିୟାନୀ ମସଲା ଟିକେ ପକେଇବି ଲାଷ୍ଟକୁ। ତ ଏଇଠି ଦେଖନ୍ତୁ, ମୁଁ କିଛି ୟେଲୋ, ସରି, ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍, ତାକୁ ମୁଁ ପକେଇବି। ଆପଣମାନେ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ବି ନ ପକେଇ ପାରିବେ।
କାହିଁକିନା ଏଇଟା ହଜବେଣ୍ଡ ଆଣିଛନ୍ତି, ତ କହିଲେ କ୍ୟାପ୍ସିକମ୍ ପଡ଼ିବ। ମୁଁ ତା ଦେହରେ ବି ଏଠି ରଖିଛି ମୁଁ କାଜୁ କିସମିସ୍, ତାକୁ ବି ପକେଇବି। ତ ଏଠି ଦେଖନ୍ତୁ, ମସଲାଟି ପ୍ରାୟ ହେଇ ଆସିଲାଣି। ଚିକେନଟି ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆମର ଟିକେ ଅଧିକ ଗ୍ରେଭି ବାଲା ବିରିୟାନୀ ଖାଆନ୍ତି। ତ ବିରିୟାନୀ କ'ଣ ହୁଏ ନା, ଆମେ ଯେଉଁ ବାହାରେ ଖାଉ ତ ତା'ର ଅଧିକ ମସଲା ନଥାଏ, କିନ୍ତୁ ଆମେ ଘରେ ଯେତେବେଳେ ବନେଇଥାଉ ତ ଟିକେ ମସଲା ମସଲା ଖାଇବା ପାଇଁ ମୋ ଘରେ ବହୁତ ଭଲ ପାଆନ୍ତି ସମସ୍ତେ, ପିଲାମାନେ, ହଜବେଣ୍ଡ ସମସ୍ତେ। ତ ସେଥିପାଇଁ ମୁଁ ଟିକେ ମସଲା ଅଧିକ କରିଛି। ତ ଏଇଠି ପକାଇ ନେଉଛି କ୍ୟାପ୍ସିକମ୍କୁ। ତ ଚିକେନରେ ଆଉ କ୍ୟାପ୍ସିକମ୍ ଆଉ କାଜୁ କିସମିସ୍ ଆପଣ ଚାହିଁଲେ ପକାଇ ପାରିବେ, ଆପଣ ଯଦି ପକାଇବାକୁ ଚାହିଁବେନି ବି ତାହେଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ମସଲା କିଛି ପକାଇ ନେଉଛି। କାଜୁ କିସମିସ୍ ପକାଇ ଦେଉଛି। ତ ଏଇଠି ମୁଁ ବିରିୟାନୀ ମସଲା ଗୋଟେ ପ୍ୟାକେଟ୍ ରଖିଛି, ତ ରାଇସ୍ ପକାଇଲା ବେଳେ ପକାଇବି। ତ ଏଇଠି ଘୋଡ଼େଇ ଦେବି। ତ ଏବେ ଦେଖିବା ଆମର ମସଲାଟି, ଚିକେନଟି ପ୍ରାୟ ହେଲାଣି ନା ନାହିଁ। ତ ଦେଖନ୍ତୁ, ଚିକେନଟି ପ୍ରାୟ ହେଇଗଲାଣି। ତ ଦମ୍ ଦେଇଦେଲେ ପୁରା ରେଡ଼ି ହେଇଯିବ। ତ ଏଇଠି ମୁଁ କିଛି ଚିକେନକୁ କାଢ଼ି ନେଉଛି। ରାଇସ୍ଟି ପୁରା ଗୋଟି ଗୋଟି ହେଇଯାଇଛି। ଦେଖନ୍ତୁ, ରାଇସ୍ଟି ଏମିତି ହିଁ ହେଲେ ବିରିୟାନୀଟି ଭଲ ଲାଗିବ। ରାଇସ୍ ଯଦି ପୁରା ସିଝି, ମାନେ ପୁରା ଭାତ ହେଇଯିବ, ତ ସେଇଟା ପୁରା ନାଟୁ ବାଟୁ ହେଇଯିବ, ତ ଭଲ ଲାଗିବନି। ତ ରାଇସ୍ଟା ଯେତେ ରହିବ ଗୋଟା ଗୋଟା, ତ ସେଇଟା ଭଲ ଲାଗିବ। ତାପରେ ପକାଇ ନେବା କିଛି ବିରିୟାନୀ ମସଲା। ତ ଏଇଠି ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଧୋଇକି ବାଛିକି ପୁରା ରଖିଛି। ତ ଏଇଠି କିଛି ପୁଦିନା ପତ୍ର ବି ପକାଇବା, ଧନିଆ ପତ୍ର କିଛି ପକାଇବା। ତାପରେ ଦେଖନ୍ତୁ, ଏଇଠି ମୁଁ ପିଆଜକୁ ବି ଭାଜିକି ରଖିଥିଲି, ତ ତାକୁ ବି ପକାଇ ନେବା। ତ ଏଇଠି ତାପରେ ଦେଇଦେବା ଏଇ ଚିକେନକୁ। ଏବେ ବି ସେମ୍ ପ୍ରୋସେସ୍। ଦେଇଦେବା ଚିକେନ ମସଲା, ଯେଉଁ ସରି, ବିରିୟାନୀ ମସଲା। ତାପରେ ଦେଇଦେବା ରାଇସ୍। ତ ଆପଣ ଭାବୁଥିବେ ଯେ ଏତେ ବିରିୟାନୀ କ'ଣ ହେବ। ଆମର ଏଇଠି ଦିଅରମାନେ ଅଛନ୍ତି, ତାଙ୍କୁ ଦେବି। ମୋ ଯା ଗୋଟେ ପ୍ରେଗନେଣ୍ଟ ଅଛି, ତାକୁ ବି ଦେବି। ତାପରେ ଦିଅର ଆସିବାର ନଥିଲା, ଆସିଲେ ବି ତ ସେ ବି ଖାଇବେ। ତ ଆମର ଘରେ ସମସ୍ତେ ବିରିୟାନୀ ଫେଭରେଟ୍, ତ ସମସ୍ତେ ଟିକେ ଅଧିକ କ୍ୱାଣ୍ଟିଟିରେ ଖାଆନ୍ତି। ତ ଏଇଠି ପକାଇ ନେବା ଆମେ ଧନିଆ ପତ୍ର, ପୁଦିନା ପତ୍ର, ଏଠି ପିଆଜ ଭଜା ଯେଉଁ ଭାଜିକି ରଖିଥିଲି। ତ ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ, ଚାହିଁଲେ ପକାଇ ପାରିବେ। ତ ମୁଁ ଏଇଠି କିଛି ଫୁଡ଼୍ କଲର୍ ପକାଉଛି, ରେଡ଼୍ ଫୁଡ଼୍ କଲର୍। ଏଇଟା ହେଉଛି କେଉରା ୱାଟର। ତ ଆଦେହରୁ ପକାଇ ନେବା ଆମେ, ଦୁଇଠି ବି ପକାଇବା, ଦୁଇଠି ବି ପକାଇ ନେବି ମୁଁ। ଗୋଲାପ ଜଳ, କିଏ କେତେ ସ୍ମେଲ୍ ଖାଇପାରେ, ଲୋକମାନେ ଅଛନ୍ତି ଅଧିକ ସ୍ମେଲ୍ ଖାଇପାରନ୍ତିନି, ତ ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ, କିନ୍ତୁ ଆମର ଟିକେ ସ୍ମେଲ୍ ଅଧିକ ଖାଆନ୍ତି ସମସ୍ତେ। ତ ଦେଖନ୍ତୁ, ଏଇ ସେଣ୍ଟଟି, ବିରିୟାନୀ ସେଣ୍ଟଟି ମୁଁ ଏତିକି ପକାଉଛି। ଦେଖନ୍ତୁ, ତାର ଯେଉଁ ଟିକି ଠିପିଟି, ସେଇଥିରେ ମୁଁ ଗୋଟେ ଠିପି ପକାଉଛି। ତ ଏବେ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ ଗାଳିକି ରଖିଥିଲି ପେଜ, ତ ତା ଦେହରେ ବହୁତ କିଛି ଅଛି। ତ ମୁଁ ଘିଅ ପକାଇବାକୁ ଭୁଲି ଯାଇଛି, ଘିଅଟି ଏବେ ପକାଇବି। ତ ଏବେ ପକାଇ ନେବା ଘିଅ। ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏଇଠି ବିରିୟାନୀରେ ଆପଣ ଯେକୌଣସି ଜିନିଷ କମ୍ ବେଶୀ କରିପାରିବେ। ଆପଣମାନଙ୍କୁ କ'ଣ ପସନ୍ଦ, କ'ଣ ପସନ୍ଦ ନୁହେଁ, ଯେଉଁଟା ପସନ୍ଦ ସେଇଟା ଅଧିକ ପକାଇ ପାରିବେ, ଯେଉଁଟା ପସନ୍ଦ ନୁହେଁ ସେଇଟା କମ୍ ବି କରିପାରିବେ। ତ ଏଥିରେ ଲୁଣ ଆଉ ପଡ଼ିବନି, କାହିଁକିନା ମୁଁ ଲୁଣ ରାଇସ୍ରେ ପକାଇଥିଲି, ତ ଆଉ ପଡ଼ିବନି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ଟିକୁ ଏବେ ଅନ୍ କରିଦେବି। ମୁଁ ଗ୍ୟାସ୍ଟି ବନ୍ଦ କରିଦେଇଥିଲି, ତ ଏବେ ଗ୍ୟାସ୍ଟି ଅନ୍ କରିଦେଉଛି। ଏବେ ଯେଉଁ ମସଲା ଲାଗିଛି, ତ ତା ଦେହରେ ମୁଁ ଯେଉଁ ଗାଳିକି ରଖିଥିଲି ଏ ପେଜଟି, ତ ଏଇଟା ପୁରା ଦେହରେ ସବୁ କିଛି ସ୍ମେଲ୍ ଅଛି। ତ ଆକୁ ବି ଆ ଦେହରେ ଦେଖନ୍ତୁ, ଆକୁ ଏମିତି ମୁଁ କରିଦେଉଛି। ତାକୁ ଏମିତି ପୋଛିକି ୟା ଦେହରେ ଏଇ ପେଜ ଦେହରେ ଡାଲଚିନିର, ପେଜଟି ବହଳା ପୁରା ହେଇନି, ପୁରା ପାଣି ପାଣି ଅଛି, କାହିଁକିନା ଆମେ 80% କରିକି ଚାଉଳ ଇଏ କରିଥିଲେ। ତ ପେଜରେ ବହୁତ ସ୍ମେଲ୍ ଅଛି, କାହିଁକିନା ଡାଲଚିନି ପଡ଼ିଛି, ବଡ଼ି ଇଲାଇଚି ପଡ଼ିଛି, ଗୁଜୁରାତି ପଡ଼ିଛି, ସବୁ କିଛି ପଡ଼ିଛି। ତ ଏଇଥିରୁ ମୁଁ କିଛି ଗରମ ପାଣି ନ ଦେଇକି ତ ମୁଁ ଏଇଟାକୁ ହିଁ ଆଡ଼୍ କରେ ସବୁବେଳେ। ବାସ୍, ତ ଏବେ ଗ୍ୟାସ୍ଟିକୁ ପୁରା ଲୋ ଫ୍ଲେମ୍ରେ ରଖିଦେବି। ଚାହିଁଲେ ଅଟାର ଇଏ କରିକି ଏମିତି ସେଟ୍ କରିପାରିବେ, ମୁଁ ଆଜି ସେମିତି କରୁନି। ତ ଦେଖନ୍ତୁ, ମୁଁ ଏଥିରେ ପାଣି ଯେଉଁ ରଖି, ଯେଉଁ ଭାତ ରାଇସ୍ ଯେଉଁ କରିଥିଲି, ତ ଏଇଥିରେ ମୁଁ ପାଣି ପୁରା ଫୁଲ୍ କରିକି ଆ ଉପରେ ଥୋଇ ଦେଉଛି। ଆପଣ ଚାହିଁଲେ ଅଟାର ଇଏ କରିକି ତା ଦେହରେ ସେଟ୍ ବି କରିପାରିବେ ଦମ୍ ଦେବା ପାଇଁ। ମୁଁ ଆଜି ଏମିତି ହିଁ କଲି। ତ ଏବେ ଦେଖିବା ବିରିୟାନୀଟି ଆମର ହେଇଛି କି ନାହିଁ। ତ ଏବେ ଦେଖନ୍ତୁ, ପୁରା ବିରିୟାନୀ ରେଡ଼ି। ବାକି ବାସ୍ନା! ଏବେ ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଛି। ତ ଏବେ ଖାଲି ଖାଇବା ରହିଲା ବାକି।
ଏଇଠି ଆସିଗଲେ ଆମ ଦିଅର, ଯାହାକୁ ଛାଡ଼ିକି ଆଜି ପଳେଇ ଆସିଲେ। ଏ ବିରିୟାନୀଟା କେମିତି ହେଇଛି?
ଚମ୍ପିଆନ କ୍ୱାଲିଟି ଟେଷ୍ଟ ହେଇଛି।
କଚୁମ୍ବର ବି ରେଡ଼ି। କଚୁମ୍ବରର ଦେଖେଇ ପାରିଲିନି ମୁଁ ଭିଡ଼ିଓ। ଏଇ ଦେଖନ୍ତୁ, ଆମ ଦୋକାନକୁ ଆସିଗଲେ ଖାଇବା ପାଇଁ। ତ ସେ ଚାଖିକି କହିବେ, ଝାକାସ କ'ଣ ଦେଖିକି ଚାଖିକି କହିବେ ଯେ କେମିତି ହେଇଛି।
ସୁପର ସୁପର।
ଆରେ ନ, କଚୁମ୍ବରଟା ଖାଅ। ଖାଲି କହିବେ, ଭିଡ଼ିଓ ପାଇଁ କହୁଛ ନା କ'ଣ? ନାଇଁ, ତମେ ଖାଇକି ପୁରା ଟେଷ୍ଟ କରି କହିବ ନା ଆଉ।
ବାह ବାହ।
ତ ବଜାରରେ ଯୋଉ ଖାଉଛ ତାଠୁ କ'ଣ ସୁପର?
ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଏଇଠି ଖାଉଛନ୍ତି ଆମର ଦୋକାନ ପୁଅ। ତ ମୁଁ ବି ଏବେ ଚାଲିଲି ଖାଇବି। ତ Double like.
ଡବଲ ଲାଇକ୍।
ତ ହଜବେଣ୍ଡ ଆସିନାହାନ୍ତି, ସେ ଆସିଲେ ପରେ ଖାଇବେ। ଚିକେନ ବିରିୟାନୀ ଯେହେତୁ ହେଇଛି, ତ ମୁଁ ସମ୍ଭାଳି ପାରିବିନି, ମୁଁ ବି ଖାଇନେବି। ତ ଏବେ ମୋର ଖାଇବା ଆରମ୍ଭ ହେଲା। ତ ଏବେ ମୋର ଖାଇଲି। ତ ଏଇଠି ଆମ ସାର୍ ଆସିଗଲେ ଖାଇବା ପାଇଁ। ତ ଚାଖିକି କ'ଣ ହେଇଛି କ'ଣ କହିଲ?
ହଁ, ଏଇ ତ ଟେଷ୍ଟି ଫୁଲ ପୁରା କାଳକ ଆଉ ଦୋକାନଠୁ କ୍ୱାଲିଟି କରିଦେଇଛ ପୁରା, ଆଜି ବନେଇ ଦେଇଛ।
ଆଜି ନା, ମୁଁ ସବୁଦିନ କରେ ବା।
100 ଥର।
ଏ ଭଗବାନ!
ସୁପର ସୁପର ହେଇଛି। ଆମେ ଆଉ ଉଠି ପାରୁନି।
ନାଇଁ ନାଇଁ, ଭିଡ଼ିଓ ପାଇଁ କହୁନି, ସତ କହ କ'ଣ ହେଇଛି।
ବଢିଆ ହେଇଛି ନା?
ହଁ।
ଉଠୁଛି ଭାଇ, ଖାଆନ୍ତୁ।
ନାଇଁ।
ଯଦି ଦୋକାନରୁ ମଗେଇ ହେଇଥାନ୍ତା, କ'ଣ ଏମିତି ଖାଇଥାନ୍ତ? କେତେ ଟଙ୍କାରେ ଆସିଥାନ୍ତା କହିଲ କିଣା ହେଇକି? ତ ମୋ ଖାଇବାର ଆଉ ଏତିକି ଅଛି। ସାର୍ ଆସିଗଲେ, ତାଙ୍କୁ ଦେଲି।
ଖାଇସାରିବ, ଆକ୍ୱାଗାର୍ଡ ପାଣି ଥିବ, ଆକ୍ୱାଗାର୍ଡ ଲାଗିଛି ଏଠି।
ମାନେ ବି ଏମିତି ବିରିୟାନୀ କରିକି ଖାଆନ୍ତୁ। ମନୋଜ କହିଲେ ମୁଁ ନୂଆ ପ୍ୟାଣ୍ଟ ସାର୍ଟ କିଣିଛି, ଆଉ ନୂଆ ପ୍ୟାଣ୍ଟ ସାର୍ଟରେ ମୋର ଆଜି ଭିଡ଼ିଓ ବନିବ।
ବିରିୟାନୀ ରବିବାର ରବିବାର ଗୋଟେ ହବ, ଦିନରେ ହବ, ରାତିରେ ହେଲେ ଭଲ। ରାତିରେ ବେଳ କାଇଁ ଆସିବି?
ହଁ, ରାତିରେ ଟାଇମ୍ ନାହିଁ ନା ଖାଇବାକୁ, ଖାଇବା ପାଇଁ ଟାଇମ୍ ନାହିଁ ରାତିରେ। ତ ଏଇଟା ଆମର ଦିହି ପରେ ହିଁ ହେଇଛି।
ଖାଉଛୁ କଥାବାର୍ତ୍ତା ହେଇ ହେଇ। ତ ବିରିୟାନୀଟିକୁ ଖାଇକି ପୁରା ମନ ଖୁସ୍ ହଜବେଣ୍ଡଙ୍କର।
ସେଥିପାଇଁ ସେ ମୋତେ ନୂଆ ଘରକୁ ନେବେ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଆସିଗଲୁ ଆମର ନ୍ୟୁ ଘରକୁ। ତ ଏଇଠି କାମ ଚାଲିଛି। ତ କାମ ଅଧା ଅଧି ସରିଲାଣି। ତ ହେଲେ ମୁଁ ଆପଣମାନଙ୍କୁ କହିବି, ପୁରା କାମ ପୁରା ଫିନିଶ୍ ହେଲେ ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖେଇବି। ତ ଏବେ ଖାଲି ଟିକେ ଟିକେ ସେମିତି ଦେଖେଇ ନେଉଛି। ତ ଆଜି ବିରିୟାନୀର ନତିଜା ଇଏ, କାହିଁକିନା ବିରିୟାନୀ ଖାଇକି ବୁଲିବାର ଗୋଟେ ବାହାନା।
ବଢ଼ିଆ ହବ ଆଉ।
15,000 ଟଙ୍କା।
ତ ଏଇଟା ହେଉଛି ଆମର ନୂଆ ଘର। ତ କାମ ଚାଲିଛି। ଯିବା ଏବେ ଉପରକୁ। ତ ଏଇଠି ଆମର ଛାତ ଉପରେ ପୁରା ବସିବା ପାଇଁ କରାଯାଇଛି। ଏଇଠି ଆମର ଗଛ ଲାଗିବ। ତ ଗଛ ପାଇଁ ବି କୁଣ୍ଡ ବନିଆ ହେଇଯାଇଛି, ଦେଖିପାରୁଥିବେ। ତ ଏଇଠି ଆମର ଗଛ ଲାଗିବ। ସଭା ଉପରକୁ। ତ ଏଇପଟେ ଦେଖନ୍ତୁ, ଚାରିଆଡ଼େ ବୁଲିକି ଅନେଇବେ, ଖାଲି ଘର ହିଁ ଘର, ଖାଲି ଘର ହିଁ ଘର। ତ ଏବେ ହେଇଯାଇଛି ସନ୍ଧ୍ୟା। ଦେଖନ୍ତୁ, ବାସନର ପୁରା ଗଦା ହେଇଯାଇଛି। ତ ବିରିୟାନୀର ଇଏ ସବୁ ନତିଜା, ବିରିୟାନୀ ଖାଇବ, ଏତେ ବାସନ କୁସନ ସବୁ ମାଜିବ। ତ ଇଏ ସବୁ କିଛି ବିରିୟାନୀରେ ହିଁ ସବୁ ଘାଣ୍ଟି ହେଇଯାଇଥିଲା। ତ ଏଇଠି ମୋର ଚା ବସିଯାଇଛି। ଏଇଠି ମୋର ଚା, ଏଇଠି ମୋର ଚା। ତ ଏତିକିରେ ମୁଁ ଭିଡ଼ିଓଟି ରଖୁଛି, ଆଉ ଆଗକୁ ବନେଇ ପାରୁନି। ଆଉ ଆଗକୁ ନା, ଆଜି ତ ଦିନ ଯାକର ହିଁ ଭିଡ଼ିଓଟା ବନିଲା ଦ୍ୱିପହରର। ତ ରାତିର କ'ଣ ରୁଟି ଫୁଟି ହେବ, ତ ଆଉ ଆଗକୁ କରିବିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ। ଯଦି ନ୍ୟୁ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏତିକିରେ ମୁଁ ରହିଲି। ନମସ୍କାର, ବାଏ ବାଏ।